ରେମୁଣା ବିଜେପି କାର୍ଯ୍ୟାଳୟରେ ଫଗୁ ଉତ୍ସବ ଅନୁଷ୍ଠିତ। ରଙ୍ଗର ପର୍ବ ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ବାଲିଆସ୍ଥିତ ରେମୁଣା ବିଜେପି କାର୍ଯ୍ୟାଳୟଠାରେ ଫଗୁ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଜିଲ୍ଲା କମିଟିର ବହୁ ନେତୃବୃନ୍ଦ ଉପସ୍ଥିତ ରହି ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ମନୋନୀତ ହୋଇଥିବା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଦଳୀୟ ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ପରସ୍ପର ମଧ୍ୟରେ ରଙ୍ଗ ବୋଳି ପରସ୍ପରକୁ ହୋଲି ଉତ୍ସବର ଶୁଭେଚ୍ଛା ଜ୍ଞାପନ କରିଥିଲେ। ଉତ୍ସବରେ ପୂର୍ବତନ ସରପଞ୍ଚ କାର୍ତ୍ତିକ ଗିରି ସଞ୍ଚାଳନ କରିଥିବା ବେଳେ ରେମୁଣା ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏଥିସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁ ଫଗୁ ମହୋତ୍ସବ ବନ୍ଧୁମିଳନ ନାଁରେ ଆମେ କରିଥିଲୁ, ଗତ ବର୍ଷ ବି କରିଥିଲୁ। ଆମର ଯେଉଁ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଗତକାଲି ଯେହେତୁ ଟିକଟ ଘୋଷଣା ହେଲା, ସେଥିପାଇଁ ବି ଆମେ ତାଙ୍କୁ ସମ୍ବର୍ଦ୍ଧନା ଆଜି କରିଛୁ। ଆମ ସାଙ୍ଗରେ ଅଛନ୍ତି ବର୍ଷାଇର ବିଧାୟକ ବିଜୁଳି ଭାଇ ଅଛନ୍ତି, ଆମ ଜିଲ୍ଲା ସଭାପତି ଉମାକାନ୍ତ ନନା ଅଛନ୍ତି। ଆଜି ଏଭଳି ପାଗରେ ମଧ୍ୟ ମୁଁ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ହୋଲି ଖେଳ, ରଙ୍ଗ ଖେଳ, ଏ ରଙ୍ଗ ଆମ ସମସ୍ତଙ୍କୁ ରଙ୍ଗର ରଙ୍ଗିତ କରୁ। କିନ୍ତୁ ମୁଁ ଆଶା କରିମି ସମସ୍ତେ ଆମେ ଅବିର ଦ୍ୱାରା ଏଇ ରଙ୍ଗ ଖେଳିବା, କିନ୍ତୁ କେତେବେଳେ ଏଇ ଯେଉଁ ମୁଣ୍ଡ ଫଟା ହେଉ କି ଅନ୍ୟାନ୍ୟ ରଙ୍ଗ ନ ଖେଳି, ଏଇଥିପାଇଁ ମୁଁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିମି, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ସହିତ ହୋଲି ସମସ୍ତଙ୍କ ମନରେ ରଙ୍ଗ ଭରୁ। ସମସ୍ତଙ୍କୁ ଜୟ।
ଚାଲୁଅଛି। ଏଥିରେ ଆମର ପୂଜ୍ୟ ଯଶସ୍ୱୀ ସାଂସଦ, ଆମ ସମସ୍ତଙ୍କର ପ୍ରିୟ ବାଲେଶ୍ୱରର ମଉଡ଼
भारत माता की! प्रताप नाना, आगे बढ़ो, हम तुम्हारे साथ हैं। प्रताप नाना, आगे बढ़ो, हम तुम्हारे साथ हैं। प्रताप नाना जिंदाबाद! प्रताप नाना जिंदाबाद! भारत माता की! भारत माता की! वंदे वंदे! बीजेपी जिंदाबाद! बीजेपी जिंदाबाद! আমার নেতা নরেন্দ্র মোদী জিন্দাবাদ! আমার নেতা প্রতাপ নানা জিন্দাবাদ! আমার নেতা ববি নানা জিন্দাবাদ! আমাদের ভাই জিন্দাবাদ!